ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ଯେତେବେଳେ କ୍ଷମତା ଆସିଯାଏ, ସେତେବେଳେ କ୍ଷମତାର ଯେଉଁ ଚଷମାଟା ସେଟା କାହିଁ ଟିକେ ଗୋଲାପି ଗୋଲାପି ଲାଗେ। ମୁଁ ଏ କଥା କହିବାର କାରଣ ହେଉଛି କ'ଣ, ଦେଖନ୍ତୁ, 1.5 ବର୍ଷର ସରକାର, ଆଉ ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ IAS ଅଫିସରମାନଙ୍କ ପାଇଁ ଏକ ପ୍ରକାର ବଦନାମ ଗଳିକି ଚାଲିଗଲାଣି। କାରଣ ନିର୍ବାଚନ ପୂର୍ବରୁ ଯେହେତୁ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ଯାହା ଥିଲା, ସେଥିରୁ କେତେ କ'ଣ ପୂରଣ ହେଇଛି ଦର୍ଶକ ବନ୍ଧୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେତେବେଳେ ଗୋଟିଏ କଥା ରହିଲା କ'ଣ, ମୋଦି ଗ୍ୟାରେଣ୍ଟି। ମୋଦି ଗ୍ୟାରେଣ୍ଟି ଯେଉଁ କଥା କହିଲେ, ମୋଦି କ'ଣ ଏମିତି ଗ୍ୟାରେଣ୍ଟି ଦେଲେ ଯାହାଫଳରେ ସେ ଗ୍ୟାରେଣ୍ଟିଟାକୁ କ'ଣ ଏମିତି ମାନେ ଏଇଟା ପୂରଣ ହେଲା, ଦର୍ଶକ ବନ୍ଧୁ ଆପଣମାନେ ଜାଣିଥିବେ, କିନ୍ତୁ ସେ ବାବଦରେ ମୁଁ କହିବା ପାଇଁ ଚାହୁଁନି। କିନ୍ତୁ କଥା ହେଉଛି କ'ଣ କି, ଏଇ ଯେଉଁ ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ଆଉ ବିଜୁ ଜନତା ଦଳ ଆଜି କାହିଁକି ପରାଜୟର ସ୍ୱାଦ ଚାଖିଲା ତା ମଧ୍ୟ ଜାଣିଛନ୍ତି, ଆଉ ଯିଏ ପରାଜୟର ସ୍ୱାଦ ଚଖେଇଲା ତାକୁ ମଧ୍ୟ ଆପଣମାନେ ଭଲକି ଜାଣିଛନ୍ତି। କିନ୍ତୁ ଯେଉଁ ଲୋକଟି ପାଇଁ ଆଜି ବିଜୁ ଜନତା ଦଳ ତାର ପରାଜୟର ସ୍ୱାଦ ଚାଖିଛି, ସିଏ ଯେତେବେଳେ ଅଘୋଷିତ ମୁଖ୍ୟମନ୍ତ୍ରୀ ଭାବେ କାମ କରୁଥିଲେ, ନବୀନ ପଟ୍ଟନାୟକ ତାଙ୍କୁ ସବୁ କିଛି ଦାୟିତ୍ୱ ଦେଇଥିଲେ। ଆଉ ସିଏ ଯେଉଁ ତାଙ୍କ ସମୟରେ ଯେଉଁ IAS ମାନଙ୍କୁ ସିଏ ବିଭିନ୍ନ ସମୟରେ ଯେକୌଣସି IAS ଅଫିସରଙ୍କୁ ବା ପ୍ରଶାସନିକ ଅଧିକାରୀଙ୍କୁ ଯାହା ଚାହୁଁଥିଲେ ସିଏ ସେୟା କରୁଥିଲେ। ଆଉ ତାଙ୍କ ପାଖରେ ରିମୋଟ୍ ଥିଲା, ସମସ୍ତେ ତାଙ୍କ କଥାରେ ଉଠୁବସ ହେଉଥିଲେ। କିନ୍ତୁ ବର୍ତ୍ତମାନ ପୁଣି ସେଇଭଳି, ସିଏ ସିନା ବର୍ତ୍ତମାନ ସରକାରରେ ନାହାନ୍ତି ଆଉ ଚାକିରିରେ ବି ନାହାନ୍ତି, କିନ୍ତୁ ତାଙ୍କ ରିମୋଟ୍ ବର୍ତ୍ତମାନ କାମ କରୁଛି। ମୁଁ କାହିଁକି ଏ କଥା କହିଲି ଯେ ଦେଖନ୍ତୁ, ପରିବହନ ବିଭାଗର ସଚିବ କିଏ ଅଛନ୍ତି? ଆମର ଉଷା ପାଢ଼ୀ ଅଛନ୍ତି। ଏବଂ କୃଷି ବିଭାଗର ପ୍ରମୁଖ ସଚିବ କିଏ ଅଛନ୍ତି? ଅରବିନ୍ଦ ପାଢ଼ୀ ଅଛନ୍ତି। ଆଉ ଶ୍ରୀମନ୍ଦିର ପ୍ରଶାସକ କିଏ ଅଛନ୍ତି? ସେ ଅରବିନ୍ଦ ପାଢ଼ୀ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଅରବିନ୍ଦ ପାଢ଼ୀ ସେଠି ଯେଉଁମାନେ ଯିବେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସିଏ ଯେ ପାର୍କିଂରେ ଗାଡ଼ି ରଖିବେ, 500 ଟଙ୍କା ଫାଇନ୍ ଇନକ୍ଲୁଡ଼ିଂ GST। ତାମାନେ ଦେଖନ୍ତୁ, ଜଣେ ଲୋକ ଯିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସିଏ ତାର ସେଠି ତାକୁ 500 ଟଙ୍କା ଦେବ, ତା GST ଦେବ, ସିଏ ଗଲା। ତାପରେ ରହିଲା କ'ଣ, ବର୍ତ୍ତମାନ ଯେଉଁ ପ୍ରଦୂଷଣ ନାଁରେ ଟୋଲଗେଟ୍ ପାରି ହେଲା ମାନେ ଆପଣଙ୍କ ପାଖକୁ 10,000 ଟଙ୍କାର ଗୋଟେ ଚାଲାଣ ପଳାଇବ। ସେ ବାବଦରେ ଦେଖନ୍ତୁ, ମାନେ ସରକାର କେତେ ସମାଲୋଚିତ ହେଉଛନ୍ତି। ତାମାନେ କ'ଣ, ତମେ ତାଙ୍କ ସ୍ତ୍ରୀଙ୍କୁ ସୁଭଦ୍ରା ଟଙ୍କା ବାଣ୍ଟିବ, ତାଙ୍କ ସ୍ୱାମୀ ପକେଟରୁ ଲୁଟିକି ତାଙ୍କୁ ଦେବ, ଏଇଟା ହେଉଛି ତମ ସରକାର ତ। ବର୍ତ୍ତମାନ ସାଧାରଣ ଲୋକ ବି ଏବେ ବି କହିଲେଣି ଯେ ପୂର୍ବ ସରକାର ଥିଲା ଭଲ ଥିଲା, ଆମେ କାହିଁକି ଭୋଟ ଦେଇକିରି ଆଙ୍କୁ ସରକାରକୁ ଆଣିଲୁ କି ଜାଣି। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଜାଣିବା ଦରକାର, ଯେଉଁ 16 ଜଣ ମନ୍ତ୍ରୀ ଅଛନ୍ତି, ମାନେ ମୁଖ୍ୟମନ୍ତ୍ରୀଙ୍କୁ ଲଗେଇକିରି, ସେଥିରୁ ତା ଭିତରେ ମାନେ ଆଗରୁ କିଏ ମନ୍ତ୍ରୀ ଥିଲେ? କେବଳ ଜଣେ ଲୋକ ଥିଲେ। ଆଉ ଯେତେ ଜଣ ଅଛନ୍ତି ସମସ୍ତେ ନୂଆ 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 ମାନେ ବିଧାୟକ ହୋଇଛନ୍ତି ଏବଂ ମନ୍ତ୍ରୀ ହୋଇଛନ୍ତି। ସେମାନେ ଜାଣିବା ଦରକାର ଯେ ଆମେ ନୂଆ କରି ମନ୍ତ୍ରୀ ହେଇଛୁ, ଆମେ ସଚିବମାନଙ୍କର କ'ଣ ରହିଛି, କ'ଣ ଚିନ୍ତା କରୁଛନ୍ତି, ଆଉ ସାଧାରଣ ଲୋକମାନେ କ'ଣ ଆବଶ୍ୟକତା ରହିଛି, ଏସବୁ ଯେଉଁ କରାଗଲେ ହୁଏତ ଭଲ ହୁଅନ୍ତା। କିନ୍ତୁ ଏମାନେ କ'ଣ ଆମେ ତ ମନ୍ତ୍ରୀ ହେଇଛୁ, ଗୋଟେ ଗୋଟେ ଚଷମା ପିନ୍ଧିଦେଉଛୁ, ଗୋଲାପୀ ଚଷମା, ତେଣୁକରି ଆଉ ସାଧାରଣ ଲୋକମାନେ ଚାଇ ଇଏ ହେଇଯାଆନ୍ତୁ, ହଇରାଣ ହୁଅନ୍ତୁ, କ'ଣ ଅଛି। ଆଉ ଆମର କନକ ବର୍ଦ୍ଧନ ସିଂହଦେଓ ଆମର ବରଗଡ଼ ଧନୁଯାତ୍ରା ବେଳେ ସେଠି କହିଦେଲେ କ'ଣ ନା ଚାଷୀମାନେ ନୌଟାଙ୍କି କରୁଛନ୍ତି, ଯଦି ନୌଟାଙ୍କି କରିବା ଅଛି ଏଇ ଯେଉଁ ବରଗଡ଼ କଂସ ମହାରାଜାଙ୍କର ଯେଉଁ ମଞ୍ଚ ଅଛି ସେଇଠିକି ଆସି ନୌଟାଙ୍କି କରନ୍ତୁ। ତମେ ଦେଖନ୍ତୁ, ସିଏ ନିଜେ ଭାବୁଛନ୍ତି ଆମେ ସରକାର ଥିବା ଯାଏ ଆମେ କାହାକୁ ଡରିବୁ ନା। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକଥା ତ ନିଶ୍ଚୟ ଜାଣିଥିବେ, ଏ ବାବଦରେ କାହିଁକି ସମୀକ୍ଷା କରୁନାହାନ୍ତି, ଯାହାଫଳରେ କି ଲୋକମାନେ ଅଲରେଡ଼ି ମୁହଁ ଫେରାଇ ନେଇ ସାରିଲେଣି। କାରଣ 2027 ପଞ୍ଚାୟତ ନିର୍ବାଚନ। ଆପଣ ସେ ସମୟ ବେଳକୁ ଆପଣ ଯାଇପାରିବେ ତ ଚାଷୀମାନଙ୍କ ପାଖକୁ? କାରଣ ଚାଷୀମାନଙ୍କର ଯେଉଁ ଇନପୁଟ୍ ସବସିଡ଼ି ଯେଉଁ ଘୋଷଣା କଲେ, ସେଇଥିପାଇଁ ଆପଣ ଆଜି ସରକାରକୁ ଆସିଛନ୍ତି। କିନ୍ତୁ ତାଙ୍କୁ ଆଜି ଯେଉଁ କହୁଛନ୍ତି ଯେ ନୌଟାଙ୍କି କରୁଛ, ଏଇଟା କେଡ଼େ ବଡ଼ କଥାଟା ଆପଣ କହିଦେଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏ ବାବଦରେ ତାଙ୍କୁ ଡାକି ଏ ବାବଦ ସମୀକ୍ଷା କରନ୍ତେ, ବା ସାଧାରଣ ଲୋକମାନେ ଯେଉଁ ବର୍ତ୍ତମାନ କଥା କହୁଛନ୍ତି, ସେ ସାଧାରଣ ଲୋକମାନେ କହୁଛନ୍ତି ଆମକୁ କ୍ଷମା ମାଗିବା ଦରକାର ନାହିଁ, ସେ ଖାଲି ଆସିକରି ଗଣମାଧ୍ୟମରେ କୁହନ୍ତୁ ମୁଁ କହିଦେଇଛି, ମୁଁ ଏ କଥାଟା ଫେରେଇ ନେଉଛି। ଚାଷୀମାନେ ଏକଥା ମଧ୍ୟ ଇଏ କରୁଛନ୍ତି, ଚାଷୀମାନଙ୍କୁ ଯେଉଁଭଳି ଭାବରେ ଅପମାନିତ କରିଛ, ଏକରେ ତ ମଣ୍ଡିରେ ଧାନ ଉଠୁନି। ବିଶେଷ କରି ମୁଁ କହିବି ଆମର ରାଜ୍ୟ ସଭାପତି କିଏ ଅଛନ୍ତି, ମନମୋହନ ସାମଲ, ତାଙ୍କ ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲା ଯାଇନାହିଁ, ଟୋକନ ଦେବା କଥା ଦୂର ଥାଉ। ତାମାନେ ଚାଷୀମାନଙ୍କୁ ତୁମେ ଯେଉଁ କଥା କହିଥିଲ ମୋଦି ଗ୍ୟାରେଣ୍ଟି, ମୋଦିଙ୍କର ଗ୍ୟାରେଣ୍ଟି କ'ଣ ଅଛି ସେ ପଛ କଥା, ତୁମେ କ'ଣ ଗ୍ୟାରେଣ୍ଟି ଦେଇପାରିଲ? ତୁମେ କିଛି ଗ୍ୟାରେଣ୍ଟି ଦେଇପାରିନି। ତେଣୁକରି ରାଜ୍ୟ ସରକାର ଜାଣିବା ଦରକାର ଯେ 27ରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଆମେ କେମିତି ସାମ୍ନା କରିବୁ। ଇଏ ହେଲା କଥା। ତାପରେ ଯେଉଁ ସୁଭଦ୍ରା ପଇସା ଯେଉଁ କହିଛନ୍ତି ଦେବା ପାଇଁ, ସେ କ'ଣ ଏଇ ସପ୍ତାହରେ ଦେବେ ବୋଲି କ'ଣ କହୁଛନ୍ତି। ପ୍ରକୃତ ଆଙ୍କ ପାଖରେ ପଇସା ଅଛି କି ନାହିଁ, କିନ୍ତୁ ଭଲ ଭାବରେ ଜାଣିବା ଦରକାର। ଏହା ଚର୍ଚ୍ଚା ହେଉଛି ତାଙ୍କର ମାନେ ଇଏ ସରକାରୀ ମହଲରୁ ଚର୍ଚ୍ଚା ହେଉଛି ଆଉ 2 ମାସ ପରେ ଓଭରଡ୍ରାଫ୍ଟ ହେବ, ଆଙ୍କ ପାଖରେ ଅର୍ଥ ନାହିଁ। ଇଏ କେବଳ ଯେଉଁ ପ୍ରଦୂଷଣ ନାଁରେ ପଇସା ଆଦାୟ କରିବେ, ଯାହାଫଳରେ କି 1000 1500 କୋଟି ଟଙ୍କା ଆଦାୟ କରିବେ, ସେଇଆକୁ ସେଇଥିରେ ସେମାନେ ଘିଅ ଆଣିବେ, ନନାଙ୍କୁ ଡାକିବେ ଆଉ ଘିଅ ପୋଡ଼ିବେ, ଶେଷକୁ ତାଙ୍କ ବିଦାକି ଦେଇକି ଛାଡ଼ିଦେବେ। ଏଇ ହେଉଛି ସରକାର। ତେଣୁ ଆଜି ଯେଉଁ ବାବୁମାନେ ଅଛନ୍ତି ସେଠି ମାନେ ସଚିବାଳୟକୁ ଯାଉଛନ୍ତି, ସେଠି ଗୋଟେ ନକ୍ସା ତିଆରି କରୁଛନ୍ତି କେମିତି ମାନେ ସାଧାରଣ ଲୋକଙ୍କୁ ଲୁଟାଯିବ। ସେମାନଙ୍କର କ'ଣ, ସେମାନଙ୍କ ଦରମା ବନ୍ଦ ହେଇଯିବ ନା କ'ଣ? କିନ୍ତୁ ସମାଲୋଚିତ ହେଉଛି କିଏ? ସରକାର। ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କ ତରଫରୁ ମଧ୍ୟ ଅନୁରୋଧ କରାହେଉଛି, ଆ ଉପରେ କିଛି ନା କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ କି ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ହଇରାଣ ହରକତ କରାହେଉଛି ସେଥିରୁ ନିବୃତ୍ତ ରୁହନ୍ତୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ କେନ୍ଦ୍ର କଥା ତ ନ କହିବା ହିଁ ଭଲ। କେନ୍ଦ୍ରରେ ବର୍ତ୍ତମାନ ମମତା ବାନାର୍ଜୀଙ୍କ ଯେଉଁ ଇଡି ଅଛି, ତାଙ୍କର ଯେଉଁ ଆଇପ୍ୟାକ୍ ଅଫିସ୍ ଯେଉଁ ରେଡ଼୍ କରିଛି, ଯେଉଁଭଳି ଭାବରେ ରେଡ଼୍ କରିଛି କୋଇଲା ଘୋଟାଲା ମନି ଲଣ୍ଡରିଂ ପାଇଁ, ସେଥିରେ ସିଏ ଯାହା କହିଛନ୍ତି ବର୍ତ୍ତମାନ କେସ୍ ଯାଇ ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟରେ କ'ଣ ହେବ କେସ୍ଟା ସେ ତ ଶେଷରେ ଜଣାପଡ଼ିବ। କିନ୍ତୁ କଥା ହେଉଛି କ'ଣ କି ନିର୍ବାଚନ ଆସିବା ପୂର୍ବରୁ ଅମିତ ଶାହ ସେ ଜାଗାକୁ ଇଡି, ସିବିଆଇ ଏସବୁକୁ ଛାପା ମାରନ୍ତି କାହିଁକି କେଜାଣି। କିନ୍ତୁ ଭଲ ଭାବରେ ଅମିତ ଶାହ ଜାଣିବା ଦରକାର ଯେ ଯେତେ ରାଜ୍ୟରେ ସବୁ ବର୍ତ୍ତମାନ ସରକାର ଆସିଛି, ଭାରତୀୟ ଜନତା ପାର୍ଟି ସରକାର ଆସିଛି, କେବଳ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ପ୍ରତି, ତାଙ୍କ ପାଇଁ କେବଳ ସରକାର ତିଆରି ହୋଇପାରିଛି, ଯାହା ଚର୍ଚ୍ଚା ହେଉଛି। ଆମେ କିଛି କହୁନୁ, ଆମେ କିଛି ଜାଣିନୁ, ଆମେ ଲୋକମାନଙ୍କ ଚର୍ଚ୍ଚାକୁ ନେଇକି ଆପଣଙ୍କ ସାଙ୍ଗରେ ରଖୁଛୁ। ତେଣୁ ଆଗାମୀ ଦିନରେ ସରକାର ଯେଉଁ ବଦନାମ ଗଳିକି ଚାଲିଗଲାଣି ଧୀରେ ଧୀରେ, ପୁଣି ସେଥିରୁ କେମିତି ତାର ବଦନାମ ଗଳିକି ଯେତିକି ଯାଇଛି ପୁଣି ସେଠି କେମିତି ଫେରିବ, ସେ ବାବଦରେ ସରକାର ଚିନ୍ତା କରନ୍ତୁ। ଆଉ 2027 ନିର୍ବାଚନକୁ ଯେଉଁ କେଉଁ ଭାବେ ସାମ୍ନା କରିବ ଆଉ ଲୋକମାନଙ୍କର କେଉଁଭଳି ଭାବରେ ସମର୍ଥନ ପାଇପାରିବ, ତାକୁ ନେଇକରି ବର୍ତ୍ତମାନ ଚିନ୍ତା କରିବା ଦରକାର ବା ସମୀକ୍ଷା କରିବା ଦରକାର। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।